ପରମେଶ୍ୱର ପବିତ୍ର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରାର୍ଥନା ସମୟରେ ନଭେମ୍ବର ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା ଯେ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରିବି। ହାଲେଲୁୟା। କିନ୍ତୁ ଆମେ ବାଇବଲରେ ଦେଖୁଛେ, ପୁରାତନ ନିୟମରେ ଅନୁଗ୍ରହ ଉପରେ ଅନୁଗ୍ରହ ମିଳୁନଥିଲା। କିନ୍ତୁ ପରମେଶ୍ୱର କ'ଣ କଲେ? ନୂତନ ନିୟମରେ ଆମମାନଙ୍କ ନିମନ୍ତେ ଦୁଇ ଗୁଣ ଆଶୀର୍ବାଦ କରି ପରିଣତ କରିଦେଲେ। ନୂତନ ନିୟମରେ ଆମମାନଙ୍କ ପାଇଁ ଦୁଇ ଗୁଣ ଆଶୀର୍ବାଦ ରହିଛି, ଅନୁଗ୍ରହ ଉପରେ ଅନୁଗ୍ରହ ରହିଛି ନୂତନ ନିୟମରେ ଆମମାନଙ୍କ ନିମନ୍ତେ। ହାଲେଲୁୟା। ପଢ଼ନ୍ତୁ ପଦପର୍ବ ଯୋହନ ତାର 1 ପର୍ବ 16 ପଦ ପଢ଼ନ୍ତୁ।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ ଓ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
ହଁ, ଆଉ ପଢ଼।
ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
ତାହାଙ୍କ ପାଇଁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ।
ପ୍ରାପ୍ତ ହୋଇଅଛୁ।
ଆମର କ୍ଷତି କରିଥିବା ଓ ଆମକୁ ଆଘାତ ପହଞ୍ଚାଇଥିବା ବ୍ୟକ୍ତିକୁ କ୍ଷମା କରିବା ପାଇଁ ଓ ତାପରେ ପ୍ରେମ କରିବା ପାଇଁ ଅନୁଗ୍ରହର ଆବଶ୍ୟକତା ରହିଛି। ହାଲେଲୁୟା। ଆମର କ୍ଷତି କରିଥିବା ଏବଂ ଆମମାନଙ୍କୁ ଆଘାତ କରୁଥିବା, ପହଞ୍ଚାଉଥିବା ବ୍ୟକ୍ତିକୁ, ଯିଏ ଆମମାନଙ୍କୁ କ୍ଷତି କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ଆଘାତ କରିବା ପାଇଁ ଚାହାନ୍ତି, ହଁ, ସେଇ ବ୍ୟକ୍ତିମାନଙ୍କୁ କ୍ଷମା କରିବା ପାଇଁ ଓ ତାପରେ ଆମେ ପ୍ରେମ କରିବା ପାଇଁ, ନ ରାଗି ସେମାନଙ୍କ ଉପରେ ପ୍ରେମ କରିବା ପାଇଁ ଆମମାନଙ୍କ ପିତା ପରମେଶ୍ୱର ଅନୁଗ୍ରହର ଆବଶ୍ୟକତା ରହିଛି। ବିନା ଅନୁଗ୍ରହରେ ଆମେ ଏ ସମସ୍ତ କାର୍ଯ୍ୟ କରିପାରିବା ନାହିଁ। ଅନୁଗ୍ରହର ଆବଶ୍ୟକତା ରହିଛି। କେତେକ ବିଶ୍ୱାସୀ ଭାଇ ଭଉଣୀମାନେ କେବଳ ଗୋଟିଏ ଅନୁଗ୍ରହ ପାଇଛନ୍ତି। କେତେକ ବିଶ୍ୱାସୀ ଭାଇ ଭଉଣୀମାନେ କେବଳ ଗୋଟିଏ ଅନୁଗ୍ରହ ପାଇଛନ୍ତି। ସେ ହେଉଛି କ'ଣ ଅଟେ ନା, ଯେପରି କେତେ ଜଣ କହନ୍ତି, ମୁଁ ତାକୁ କ୍ଷମା ଦେଉଛି, କିନ୍ତୁ ମୁଁ ତାଙ୍କ ପ୍ରେମ କରିପାରିବି ନାହିଁ। କିଛି ବ୍ୟକ୍ତି କହନ୍ତି ଯେ ଠିକ୍ ଅଛି, ଯେହେତୁ ସେ ମୋର ଅନେକ କ୍ଷତି କରିଛନ୍ତି, ମୁଁ ତାଙ୍କୁ କିଛି କ୍ଷତି କରିବା ପାଇଁ ଚାହୁଁନି, ମୁଁ ତାଙ୍କୁ କ୍ଷମା କରିଦେଉଛି, କିନ୍ତୁ ମୁଁ ତାଙ୍କୁ ପ୍ରେମ କରିପାରିବି ନାହିଁ। ଇଏ ଏକ ପ୍ରକାର ବିଷୟ। ଅଧିକନ୍ତୁ ଅନେକ କ୍ଷମା ମଧ୍ୟ କରିବାକୁ ସମର୍ଥ ନୁହନ୍ତି। ଇଏ କିଛି ଏମିତି କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି, ଅଧିକାଂଶ ଲୋକ, ଅନେକ ଲୋକ କ୍ଷମା କରିବାକୁ ମଧ୍ୟ ସମର୍ଥ ନୁହନ୍ତି, ଅଥବା ଆମେ କ୍ଷମା କରିବୁ ନାହିଁ। କ୍ଷମା ଓ ପ୍ରେମ କରିବାକୁ ଦୁଇ ଗୁଣ ଅନୁଗ୍ରହ କେବଳ ନମ୍ରଶୀଳ ହୃଦୟରୁ ଜାତ ହୋଇଥାଏ। ହାଲେଲୁୟା। କ୍ଷମା ଓ ପ୍ରେମ କରିବାକୁ ଦୁଇ ଗୁଣ ଅନୁଗ୍ରହ କେବଳ ନମ୍ରଶୀଳ ହୃଦୟରୁ ଜାତ ହୋଇଥାଏ। କେଉଁଠୁ ଜାତ ହୋଇଥାଏ? ନମ୍ରଶୀଳ ହୃଦୟରୁ ଜାତ ହୋଇଥାଏ। କ୍ଷମା ଏବଂ ପ୍ରେମ, ଏଇ ଦୁଇ ଗୁଣ ଅନୁଗ୍ରହ ଏଇ ନମ୍ରଶୀଳ ହୃଦୟରୁ ଜାତ ହୋଇଥାଏ। ଯଦି ଆମମାନଙ୍କ ପାଖରେ ସେ ନମ୍ରଶୀଳ ହୃଦୟ ନଥିବ, ତାହେଲେ ଏହି ପ୍ରକାର କ୍ଷମା ଏବଂ ପ୍ରେମ, ଏ ପ୍ରକାର ବିଷୟ ଆମମାନଙ୍କ ହୃଦୟରୁ ଜାତ ହୋଇପାରିବ ନାହିଁ। ଯେପରି ଲେଖାଯାଏ, ହେ ତ୍ରାଣକର୍ତ୍ତା ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ନିଶ୍ଚୟ ଆତ୍ମଗୋପନକାରୀ ପରମେଶ୍ୱର ଅଟ। ଯେହେତୁ ଆମମାନଙ୍କର ଈଶ୍ୱର ନମ୍ରଶୀଳ ଅଟନ୍ତି। ହାଲେଲୁୟା। ଲେଖାଯାଏ, ହେ ପରମେଶ୍ୱର, ହେ ତ୍ରାଣକର୍ତ୍ତା ଇସ୍ରାଏଲର ପରମେଶ୍ୱର, ତୁମେ ନିଶ୍ଚୟ ଆତ୍ମା ଗୋପନକାରୀ ପରମେଶ୍ୱର ଅଟ। ଆତ୍ମାକୁ ଆପଣ ଗୋପନକାରୀ, ଗୋପନ ଦେଖିବା ପରମେଶ୍ୱର ଅଟ। ଯେହେତୁ ଆମମାନଙ୍କର ଈଶ୍ୱର ନମ୍ରଶୀଳ ଅଟନ୍ତି। ଆମମାନଙ୍କ ଈଶ୍ୱର କ'ଣ? ନମ୍ରଶୀଳ ଅଟନ୍ତି। ତେଣୁ ସେ ଅତି ଜଘନ୍ୟ ପାପୀକୁ ମଧ୍ୟ କ୍ଷମା ଓ ପ୍ରେମ କରିପାରନ୍ତି, କିନ୍ତୁ ଆମେମାନେ କରିପାରୁନାହୁଁ। ହାଲେଲୁୟା। ଆମମାନଙ୍କ ପରମେଶ୍ୱର କ'ଣ? ନମ୍ରଶୀଳ ଅଟନ୍ତି। ସେଥିପାଇଁ ଯେତେ ଜଘନ୍ୟ ପାପୀମାନଙ୍କୁ ମଧ୍ୟ, ଜଘନ୍ୟ କରିଥିବା ପାପୀମାନଙ୍କୁ, ଏ ଜଗତ ଲୋକମାନଙ୍କୁ ମାରିଲେ ମଧ୍ୟ, ତାଡ଼ନା ଦେଲେ ମଧ୍ୟ, ତଥାପି ଆମମାନଙ୍କର ପିତା ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କରନ୍ତି? ସେମାନଙ୍କୁ କ୍ଷମା କରିଦିଅନ୍ତି ଏବଂ ପ୍ରେମ କରନ୍ତି। ହାଲେଲୁୟା।
Hallelujah.
ଆମେମାନେ ଅହଙ୍କାରୀ ହୋଇଥିବାରୁ ଅନ୍ୟମାନଙ୍କୁ କ୍ଷମା ଓ ପ୍ରେମ କରିପାରୁନାହୁଁ। ହାଲେଲୁୟା। ଆମେ ଅହଙ୍କାରୀ ହୋଇଥିବାରୁ ଅନ୍ୟମାନଙ୍କୁ କ୍ଷମା ଓ ପ୍ରେମ କରିପାରୁନାହୁଁ, ଏ ଅହଙ୍କାର ଆମ ହୃଦୟରେ ଥିବାରୁ।
Hallelujah.
ଥରେ ଜଣେ ସୈନିକ ପାପ କ୍ଷମା ପାଇଁ ଉଦ୍ଧାର ପ୍ରାପ୍ତ ହେଲେ ଓ ତାଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଲା। ଗୋଟେ ସୈନିକ ଯେତେବେଳେ ପାପକୁ କ୍ଷମା କରାଗଲା, ସେ ଉଦ୍ଧାର ପ୍ରାପ୍ତ ହେଲେ, ତାଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଲା। ଦିନେ ସେ ତାଙ୍କ କାର୍ଯ୍ୟ ସାରି କ୍ଳାନ୍ତ ହୋଇପଡ଼ି ତାଙ୍କର ଶଯ୍ୟା ନିକଟକୁ ଆସିଲେ ଏବଂ ନତମସ୍ତକ ହୋଇ ପ୍ରାର୍ଥନା କରିବାକୁ ଲାଗିଲେ। କାହାଙ୍କ ନିକଟରେ? ପିତାଙ୍କ ନିକଟରେ। ଆଉ ସେଇ ସମୟରେ ଜଣେ ନାସ୍ତିକ ସୈନିକ ରାଗିଯାଇ ତାଙ୍କ ମସ୍ତକକୁ ଜୋତାରେ ଆଘାତ କଲେ। ଏକ ନାସ୍ତିକ ସୈନିକ, ଆଉ ଜଣେ ସୈନିକ ଆସି ରାଗିଯାଇ କ'ଣ କଲେ? ଅନ୍ୟ ଏକ ସୈନିକ ମସ୍ତକରେ କ'ଣ କଲେ? ଜୋତାରେ ଆଘାତ କଲେ। କିନ୍ତୁ ଏହା ସତ୍ତ୍ୱେ ସେଇ ବିଶ୍ୱାସୀ ସୈନିକ ବନ୍ଧୁ ପ୍ରାର୍ଥନା କରିବାରୁ ବିରତ ହେଲେ ନାହିଁ। କାରଣ ସେ କ'ଣ କରୁଥିଲେ ନା ଈଶ୍ୱରଙ୍କ ସହିତ ପ୍ରାର୍ଥନା କରୁଥିଲେ, ସେଥିପାଇଁ ସେ କଦାପି ବିରକ୍ତ ହେଲେ ନାହିଁ। ଆଉ ଅନ୍ୟ ସୈନ୍ୟ କ'ଣ କଲେ? ରାଗିକି ତାକୁ ଜୋତାରେ ମାରିଲେ ତାଙ୍କର ମସ୍ତକରେ, ତଥାପି ସେ ବିରକ୍ତ ହେଲେ ନାହିଁ। ପରଦିନ ସକାଳେ ସେଇ ଆଘାତ କରିଥିବା ସୈନିକ ଉଦ୍ଧାର ପାଇଲେ। ହାଲେଲୁୟା।
Hallelujah.
ଯେଉଁ ସୈନ୍ୟ ଆଉ ଗୋଟେ ସୈନ୍ୟ ଉପରେ ଜୋତାରେ ବାଡ଼ଉଥିଲା, ସେଇ ସୈନ୍ୟ ସକାଳ ହେଲା ବେଳୁ ସେଇ ଯେଉଁ ସୈନ୍ୟକୁ ବାଡ଼େଇଥିଲା, ସେ ସୈନ୍ୟ ତା ପାଇଁ ପ୍ରାର୍ଥନା କଲା ପରମେଶ୍ୱରଙ୍କ ନିକଟରେ, ତାକୁ କ୍ଷମା କଲା। ଏବଂ ଯିଏ ଯେଉଁ ସୈନ୍ୟ ଆଉ ଗୋଟେ ସୈନ୍ୟକୁ, ଈଶ୍ୱରଙ୍କର ଭକ୍ତକୁ ମାରିଥିଲେ, ସେଇ ସୈନ୍ୟ ପରଦିନ ବଦଳିଗଲେ, ପରିବର୍ତ୍ତିତ ହୋଇଗଲେ, ପରିବର୍ତ୍ତନ ହୋଇଗଲେ। ହାଲେଲୁୟା।
Hallelujah.
କିଭଳି ଏହା ସମ୍ଭବ ହେଲା? ହାଲେଲୁୟା। କିଭଳି ଏହା ସମ୍ଭବ ହେଲା? ଯେତେବେଳେ ସେହି ଆଘାତ କରୁଥିବା ସୈନିକ ତା ପରଦିନ ସକାଳେ ଉଠିଲେ, ସେ ଦେଖିଲେ ଯେ ତାଙ୍କର ସୈନିକ ବନ୍ଧୁ ଆଘାତ ପାଇଥିବା ସତ୍ତ୍ୱେ ତାଙ୍କର ଜୋତା ସଫା କରିଦେଇଛନ୍ତି। ହାଲେଲୁୟା।
Hallelujah.
ଯେଉଁ ଜୋତାରେ ସେ ସୈନ୍ୟକୁ ବାଡ଼େଇଥିଲେ, ସେଇ ଜୋତାକୁ ତାର ସୈନ୍ୟ ଯାହାକୁ ଯିଏ ମାଡ଼ ଖାଇଥିଲେ, ସେ ତାଙ୍କର ଜୋତାକୁ ସଫା କରି ତାକୁ ରଖିଥିଲେ। ସେ ସୈନ୍ୟ ଘରୁ ବାହାରିଲା ଉତ୍ତାରେ ଦେଖିଲେ ତାଙ୍କ ଜୋତା ସଫା ଅଛି। ଆଉ ସେ ଜାଣିଲେ ଯେ ମୁଁ ଯାହାଙ୍କ ମସ୍ତକରେ ମୋ ଜୋତାରେ ବାଡ଼େଇଥିଲି, ସେଇ ସୈନ୍ୟ ଆସି ମୋ ଜୋତାକୁ ସଫା କରିଦେଇଛି। ତା ହୃଦୟ ପରିବର୍ତ୍ତିତ ହେଇଗଲା। ଅର୍ଥାତ୍ ପ୍ରଥମ ସୈନ୍ୟ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲା, ତାଙ୍କର ହୃଦୟ ନମ୍ରଶୀଳ ଥିଲା ବୋଲି ତାଙ୍କ ହୃଦୟରେ ପ୍ରେମ ଏବଂ କ୍ଷମା ଉତ୍ପନ୍ନ ହେଲା। ଯାହାଫଳରେ କ'ଣ ହେଲା ନା ସେ ଅନ୍ୟ ସୈନ୍ୟକୁ କ୍ଷମା କଲେ, ତାଙ୍କୁ ପ୍ରେମ କଲେ। ପ୍ରେମର ଦ୍ୱାରା ସେ ସୈନ୍ୟ ପରିବର୍ତ୍ତିତ ହୋଇଗଲା। ହାଲେଲୁୟା।
Hallelujah.
ଏହା ଦେଖି ଆଘାତ କରିଥିବା ସୈନିକର ହୃଦୟ ତରଳିଗଲା ଏବଂ ତତ୍କ୍ଷଣାତ ତାଙ୍କର ମନ ପରିବର୍ତ୍ତନ ହେଲା ଓ ସେ ତାଙ୍କର ପୁରାତନ ମନ୍ଦ ଅଭ୍ୟାସ ଛାଡ଼ି ଉଦ୍ଧାର ପ୍ରାପ୍ତ ହେଲେ। ହାଲେଲୁୟା। ଏ ସୈନ୍ୟ ତାଙ୍କୁ ପ୍ରେମ ଦେଖାଇଥିବାରୁ ସେ ଦୁଷ୍ଟ ସୈନ୍ୟ କ'ଣ କଲେ ନା ପରିବର୍ତ୍ତିତ ହେଲେ, ମନକୁ ପରିବର୍ତ୍ତନ କଲେ, ଉଦ୍ଧାର ପାଇଲେ।
Hallelujah.
ଅନ୍ୟ ପକ୍ଷ ସୈନ୍ୟକୁ ଦେଖି, ତାଙ୍କର ଜୀବନ ଶୈଳୀକୁ ଦେଖି ଇଏ ପରିବର୍ତ୍ତନ ହେଲେ। ହାଲେଲୁୟା।
Hallelujah.
ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରିୟ ମଣ୍ଡଳୀ, ଆପଣଙ୍କୁ କେତେ ଅନୁଗ୍ରହ ଦତ୍ତ ହୋଇଅଛି? ଆଜି ପରମେଶ୍ୱର ଆପଣମାନଙ୍କୁ ପଚାରୁଛନ୍ତି, ଆପଣଙ୍କୁ କେତେ ଅନୁଗ୍ରହ ଦତ୍ତ ହୋଇଅଛି? ଆପଣ କ'ଣ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଛନ୍ତି ନା ଆପଣଙ୍କ ହୃଦୟରେ ଆଜି ହିଂସା, ପ୍ରତିଶୋଧ, ତିକ୍ତତା ଓ ରାଗରେ ପୂର୍ଣ୍ଣ ହୋଇ ରହିଛନ୍ତି? ହାଲେଲୁୟା।
Hallelujah.
ଆଜି ପରମେଶ୍ୱର ଆପଣମାନେ ପଚାରୁଛନ୍ତି, ଆପଣ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଛନ୍ତି ନା ତା ପରିବର୍ତ୍ତେ ଆପଣଙ୍କର ହୃଦୟରେ ହିଂସା, ପ୍ରତିଶୋଧ, ତିକ୍ତତା, ରାଗ, ଅନେକ ଅନେକ ପ୍ରକାର କାର୍ଯ୍ୟ ତୁମମାନଙ୍କର ହୃଦୟରେ ପୂର୍ଣ୍ଣ ହୋଇ ରହିଛି? କ'ଣ ଅଟେ? ଆପଣମାନେ କ'ଣ ଚାହାନ୍ତି ଯେ ଆଘାତ ପାଇଲେ ମଧ୍ୟ ଆପଣଙ୍କ ହୃଦୟରୁ ସଦା ସର୍ବଦା ଅବିରତ ସେଇ କ୍ଷମା ଓ ପ୍ରେମର ସ୍ରୋତ ନିର୍ଗତ ହେଉଥିବ। ହାଲେଲୁୟା। ଆପଣଙ୍କ ହୃଦୟରେ ଯେତେ ଆଘାତ ପାଇଲେ ମଧ୍ୟ, ଯେତେ ତମ ତାଡ଼ନା ଦେଲେ ମଧ୍ୟ, ଯେତେ ନିନ୍ଦା କଲେ ମଧ୍ୟ, ତଥାପି ତୁମେ ସେ ଲୋକମାନଙ୍କୁ ପ୍ରେମ ଏବଂ ତୁମମାନଙ୍କ ମଧ୍ୟରେ କ୍ଷମା ତମ ହୃଦୟରେ ଜାତ ହେଉଛି କି? ଯଦି ହେଉଛି, ତାହେଲେ ପରମେଶ୍ୱର ତୁମକୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରୁଛନ୍ତି, କାରଣ ଇଏ ସମସ୍ତ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି। ହାଲେଲୁୟା। ଆପଣଙ୍କୁ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନମ୍ର କରନ୍ତୁ, ତାହେଲେ ଆପଣ ସେଇ ଦୁଇ ଗୁଣ ଅନୁଗ୍ରହ ପ୍ରାପ୍ତ ହେବେ। ହାଲେଲୁୟା। ଆମେ ଦୁଇ ଗୁଣା ଆଶୀର୍ବାଦ କେମିତି ପ୍ରାପ୍ତ ହେବା? ଯେତେବେଳେ ଆମେ ନିଜେ ନିଜ ଜୀବନକୁ ଯୀଶୁଙ୍କର ଚରଣ ତଳେ ସମର୍ପଣ କରିବା, ଆମ ହୃଦୟକୁ ଯୀଶୁଙ୍କ ହସ୍ତ ତଳେ ନମ୍ର କରିବା, ତାହେଲେ ପରମେଶ୍ୱର ଆମକୁ ଦୁଇ ଗୁଣ ଆଶୀର୍ବାଦ କରିବେ। ଆମେ ଆମମାନଙ୍କ ହୃଦୟରେ ସେ ନମ୍ରତା ଏବଂ କ୍ଷମା ଏବଂ ପ୍ରେମ ଆମମାନଙ୍କ ମଧ୍ୟ ଜାଗ୍ରତ ହେବ। ହାଲେଲୁୟା। ତ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ଆମମାନଙ୍କୁ ନମ୍ର କରି ଆଉ ତାହାଙ୍କର ସେଇ ଦୁଇ ଗୁଣା ଅନୁଗ୍ରହ ପ୍ରାପ୍ତ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି। ଯୋହନ ତାର 1 ପର୍ବ 16 ପଦରେ ଲେଖାଯାଏ ଯେ ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଉପରେ ଅନୁଗ୍ରହ ଦେବା ପାଇଁ ଚାହାନ୍ତି। ସେ ନିମନ୍ତେ ସେ ବାକ୍ୟ ଅନୁଯାୟୀ ପରମେଶ୍ୱର ଆମମାନଙ୍କ ଜୀବନରେ ଅନୁଗ୍ରହ ଉପରେ ଅନୁଗ୍ରହ ଦେବା ପାଇଁ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ପ୍ରାତଃ ସମୟରେ ପରମେଶ୍ୱର ଆମମାନଙ୍କ ଅନୁଗ୍ରହ ଉପରେ ଅନୁଗ୍ରହ ଦେଲେ ଏବଂ ଆମମାନଙ୍କୁ ହୃଦୟକୁ ନମ୍ର କରି ଆମମାନଙ୍କ ହୃଦୟରେ ସେ ପ୍ରେମ ଏବଂ କ୍ଷମାର ଶକ୍ତିକୁ ଉତ୍ପନ୍ନ କରାଇଲେ। ବିଶ୍ୱାସକୁ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମ ସହିତ ପ୍ରାର୍ଥନା କମା କଥା ହେଲେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.